ଜୀବନରେ ଖୁସିରେ ରହିବା ପାଇଁ ହେଲେ ଆପଣମାନଙ୍କୁ ବି ସମୁଦ୍ର ଭଳି ହେବାକୁ ପଡ଼ିବ। ଯେଉଁଠି କେହି ଅଙ୍ଗାର ଫୋପାଡ଼ିଲେ ବି ସେ ଆପେ ଆପେ ଥଣ୍ଡା ହୋଇଯିବ। ଆପଣମାନେ ତୁଫାନକୁ ଶାନ୍ତ କରିପାରିବେନି, ନିଜକୁ ଶାନ୍ତ କରନ୍ତୁ, ତୁଫାନ ଆପେ ଆପେ ଚାଲିଯିବ। ଜୟ ଜଗନ୍ନାଥ ବନ୍ଧୁ, ମୁଁ ମଧୁସ୍ମିତା। ଆଜିର କାହାଣୀ ହେଉଛି ଶାନ୍ତ ସମୁଦ୍ରର। ଥରେ ସମୁଦ୍ର କୂଳରେ ଗୋଟେ ଛୋଟ ପିଲାଟିଏ ଖେଳୁଥିଲା। ହଠାତ୍ ଲହଡ଼ି ଆସି ସେ ପିଲାର ଖେଳନା ନେଇ ଚାଲିଗଲା। ପିଲାଟି କାନ୍ଦି କାନ୍ଦି ସେ ବାଲି ଉପରେ ଲେଖିଲା, ସମୁଦ୍ର ଚୋର ଅଟେ। ଅନ୍ୟ ଏକ କୂଳରେ କିଛି ମାଛ ଧରାଳି ମାଛ ଧରୁଥିଲେ ଏବଂ ଗୋଟେ ମାଛ ଧରାଳି ଖୁସି ହୋଇ ବାଲି ଉପରେ ଲେଖିଲା, ସମୁଦ୍ର ମୋର ପାଳନକର୍ତ୍ତା, ସେ ମୋତେ ବଞ୍ଚିବା ଶିଖେଇଛି। ସମୁଦ୍ରର ଅନ୍ୟ ଏକ କୂଳରେ ଜଣେ ଯୁବକ ସମୁଦ୍ରରେ ବୁଡ଼ି ମରିଗଲେ। ତାଙ୍କ ସ୍ତ୍ରୀ କାନ୍ଦି କାନ୍ଦି ବାଲିରେ ଲେଖିଲା, ସମୁଦ୍ର ହତ୍ୟାକାରୀ ଅଟେ, ସେ ମୋ ସ୍ୱାମୀକୁ ମୋଠୁ ଛଡ଼େଇ ନେଲା। ଅନ୍ୟ ଏକ କୂଳରେ ଜଣେ ଭିକାରୀ ବୁଲୁଥିଲେ। ସମୁଦ୍ରରେ ଭାସି ଆସିଥିବା ମୂର୍ତ୍ତି ତାଙ୍କୁ ମିଳିଲା। ସେ ଖୁସି ହୋଇ ବାଲିରେ ଲେଖିଲେ, ସମୁଦ୍ର ଦାନୀ ଅଟେ। ଏମିତି କିଛି ସମୟ ଗଲା ପରେ ହଠାତ୍ ବଡ଼ ଲହଡ଼ି ମାଡ଼ି ଆସି ସବୁ ଲେଖାକୁ ତା ଭିତରେ ସୀମିତ କରି ନେଇ ଲିଭେଇ ଦେଇ ଚାଲିଗଲା। ଦେଖିଲ ନା ବନ୍ଧୁ, ଲୋକମାନେ ସମୁଦ୍ର ବିଷୟରେ କେତେ କ'ଣ କହୁଥିଲେ, ପରନ୍ତୁ ସମୁଦ୍ର ନିଜ ମସ୍ତିରେ ଆସିଲା ଓ ସବୁ ଲିଭେଇ ନେଇ ଚାଲିଗଲା। ଲୋକ ତ ଭଲ ବି କହିବେ, ଲୋକେ ଖରାପ ବି କହିବେ। ଏ ଦୁନିଆ ଏମିତି ହିଁ ଚାଲେ। ଏଠି ସମୁଦ୍ର ଭଳି ନିଜକୁ କରିବାକୁ ପଡ଼ିବ। କେହି କିଛି ବି କହିଲେ ନିଜ ଭିତରେ ସୀମିତ ରଖିବାକୁ ପଡ଼ିବ, ତେବେ ଯାଇ ଆମେ ସଫଳତା ପାଇପାରିବା, ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଏଠି ଲୋକ ମିଠା ପିଜୁଳି ବାଛି ବାଛି କିଣନ୍ତି, ପୁଣି ତାଙ୍କୁ ଲୁଣ ଲଗାଇ ଖାଆନ୍ତି। ସେଥିପାଇଁ ଆପଣ ନିଜର କର୍ମ କରିଚାଲନ୍ତୁ। ଯଦି ଆପଣଙ୍କୁ ଲାଗେ କି ଆପଣଙ୍କ ଦ୍ୱାରା କରାଯାଇଥିବା କର୍ମ ଠିକ୍ ଅଟେ, ତେବେ ନିଜ ମାର୍ଗରୁ କେବେ ଓହରନ୍ତୁ ନାହିଁ। ଯେବେ ବଜାରକୁ ଆପଣ କିଛି କିଣିବାକୁ ଯାଆନ୍ତି, କେତେ ଧ୍ୟାନ ଦେଇ ଜିନିଷ କିଣନ୍ତି। ବାରମ୍ବାର ଏହା ସୁନିଶ୍ଚିତ କରନ୍ତି କି ଯେତେ ମୂଲ୍ୟ ଆପଣ ଦେଉଛନ୍ତି ସେ ବସ୍ତୁରୁ ସେତିକି ଲାଭ ମିଳୁଛି କି ନାହିଁ। ଏ ମଣିଷ ଶରୀର ଭୌତିକ ଜଗତ ପାଇଁ ପରମାତ୍ମାଙ୍କର ଦିଆଯାଇଥିବା ଏକ ଅମୂଲ୍ୟ ଉପହାର ଅଟେ। କ'ଣ ଆମେ ବି ସେ ଉପହାରର ସେତିକି ଯତ୍ନ ନେଉଛୁ? ଏଥିରୁ ସେତିକି ହିଁ ଲାଭ ଉଠାଉଛୁ? କ'ଣ ଆମେ ଏ ଉପହାରର ମହତ୍ତ୍ୱକୁ ପୁରା ବୁଝୁଛୁ? ବନ୍ଧୁମାନେ, ଏ ବିଷୟରେ ଥରେ ମନ ଧ୍ୟାନ ଦେଇ ଭାବନ୍ତୁ। ଈଶ୍ୱରଙ୍କ ତରଫରୁ ଆମକୁ ଦିଆଯାଇଥିବା ଏହା ଏକ ଅମୂଲ୍ୟ ଉପହାର ଅଟେ। ଏହାର ଅଣଦେଖା କରନ୍ତୁ ନାହିଁ। ଜୀବନ ଖୁସିରେ ବଞ୍ଚିବାର ଅନ୍ୟ ଏକ ନାମ ଅଟେ। ଜୀବନକୁ ମସ୍ତିରେ ଉପଭୋଗ କର, ଚିନ୍ତାରେ ରହିକି ନୁହଁ। ଚିନ୍ତାର ସିଧା ଅର୍ଥ ହେଉଛି ଆପଣ କିଛି ଅଲଗା ହେବାକୁ ଚାହୁଁଥିଲେ, ଯାହା ଆପଣ ଏବେ ନାହାନ୍ତି। ଆମର ଅପେକ୍ଷା ମାନେ ଆମେ ଯାହା ହେବାକୁ ଚାହୁଁଛେ, ଆମର ବାସ୍ତବିକତା ମାନେ ଯାହା ଆମ ସହ ହେଉଛି। ଏମାନଙ୍କ ମଧ୍ୟରେ ଅନ୍ତର ହିଁ ଚିନ୍ତା ଅଟେ। ଯେତେ ଅଧିକ ଅନ୍ତର, ସେତେ ଅଧିକ ଚିନ୍ତା। ଏଥିପାଇଁ କିଛି ବି ଆଶା ନ କରି ଯାହା ହେଉଛି ତାକୁ ସ୍ୱୀକାର କରନ୍ତୁ। ଯାହା ବିତି ଯାଇଛି ତା ପାଇଁ ପଶ୍ଚାତାପ ନ କରି ପଶ୍ଚାତାପ ବିନା ନିଜ ଅତୀତକୁ ସ୍ୱୀକାର କରନ୍ତୁ। ନିଜର ବର୍ତ୍ତମାନକୁ ସମ୍ଭାଳନ୍ତୁ ଏବଂ ବିନା ଡରରେ ଭବିଷ୍ୟତର ସାମ୍ନା କରନ୍ତୁ। ଯାହା ବିତି ଯାଇଛି ସେଥିପାଇଁ କାନ୍ଦିବା କ'ଣ ପାଇଁ? ଯାହା ଅଛି ତା ଲାଗି ଅହଙ୍କାର କ'ଣ ପାଇଁ? ଯାହା ଆସିବାର ଅଛି ତା ପ୍ରତି ମୋହ କ'ଣ ପାଇଁ? ମନେ ରଖିବେ ବନ୍ଧୁ, ଜୀବନର ଅଧିକାଂଶ ଭୁଲ ଜଲ୍ଦିରେ ନେଇଥିବା ନିର୍ଣ୍ଣୟ କାରଣରୁ ହୋଇଥାଏ। ଭାବନ୍ତୁ, ଆନାଲିସିସ୍ କରନ୍ତୁ, ପୁଣି ତା ଉପରେ କାମ କରନ୍ତୁ ବା କିଛି ନିର୍ଣ୍ଣୟ ନିଅନ୍ତୁ। ଆଉ ଯଦି ତାପରେ ବି ଭୁଲ ହୋଇଯାଏ, ତେବେ ଚିନ୍ତା କରିବା ଦରକାର ନାହିଁ। ପ୍ରତ୍ୟେକ ଭୁଲ ଆପଣଙ୍କୁ କିଛି ନୂଆ ଶିକ୍ଷା ଦେବ ଏବଂ ଅନୁଭବ ବଢ଼ାଇବ। ଏହି ଅନୁଭବ ପୁନଶ୍ଚ ଭୁଲ ହେବା ପାଇଁ ଦେବ ନାହିଁ। ପ୍ରତ୍ୟେକ ସକାଳ ନିଜେ ନିଜକୁ କୁହନ୍ତୁ, ନିଜର ଜୀବନଠୁ, ଭାଗ୍ୟଠୁ ଏବଂ କାହାଠୁ କିଛି ବି ଆଶା ନାହିଁ। ମୁଁ ସେ ଈଶ୍ୱରଙ୍କୁ ଧନ୍ୟବାଦ ଜଣାଉଛି, ଯିଏ ମୋତେ ଏମିତି ସୁସ୍ଥ ଜୀବନ ଦେଇଛନ୍ତି, ସୁନ୍ଦର ଜୀବନ ଦେଇଛନ୍ତି, ମୋ ମନ ପୁରା ଶାନ୍ତି ସୁଖରେ ଭରି ରଖିଛନ୍ତି। ଏମିତି ପ୍ରତିଦିନ କୁହନ୍ତୁ, ଦେଖିବେ ସବୁ ସକାରାତ୍ମକ ବିଚାର ଆପଣଙ୍କର ଜୀବନରେ ସକାରାତ୍ମକ ମୋଡ଼ ନେଇ ଆସିବ ଏବଂ ସବୁ ସକାରାତ୍ମକ ମୋଡ଼ ଆପଣଙ୍କ ଜୀବନକୁ ଆହୁରି ଖୁସିରେ ପରିପୂର୍ଣ୍ଣ କରିଦେବ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ପ୍ରେରଣାଦାୟକ ଭିଡ଼ିଓରେ।